ଆଜି ଶୁକ୍ରବାରଟା ଅଛି ବୋଲି ସକାଳୁ ଉଠୁ ଉଠୁ ମାଛ ଆସିକି ଘରେ ପହଞ୍ଚି ଯାଇଛି। ସିଏ ନିଜେ ଆସିନି ମ, କାଟି କୁଟାକି ତାକୁ ମାର୍କେଟରୁ ଅଣା ହେଇଛି। ଘରେ ଆମର ସବୁଦିନ ମା ଝିଅ ଉଠିବା ଆଗରୁ ବାବୁ ପ୍ରଥମେ ବିଛଣାରୁ ଉଠି ଯାଆନ୍ତି। କେବେ 4ଟା ତ କେବେ 4:30, ନହେଲେ ଅତି ବେଶୀରୁ ବେଶୀ 5ଟା। ଉଠିକି ମର୍ଣ୍ଣିଂ ୱାକ୍ ଯାଆନ୍ତି। ଆସିଲା ବେଳକୁ ମାର୍କେଟରୁ ମାଛ ନହେଲେ ପରିବା, ଯୋଉଦିନ ଯୋଉ ବାରି ଥାଏ, ନେଇକି ପଳେଇ ଆସନ୍ତି। ହେଲେ ଘରେ ଆସିକି ପହଞ୍ଚିଲା ବେଳକୁ ନିହାତି 7ଟା ପରେ ହେଇଯାଇଥାଏ। ତାପରେ କିଟିକୁ ରେଡି କରିକି 8ଟା ବେଳେ ସ୍କୁଲ ପଠେଇଦେବା ପରେ ବାବୁ ସେପଟେ ତାଙ୍କ ଡ୍ୟୁଟି ଯିବେ ବୋଲି 9ଟା ବେଳକୁ ତରତର ହେବେନି। ସେତିକି ଭିତରେ ଘର କାମ ସବୁ ସାରି ସାରିକି ଠିକ ରୋଷେଇ କରିବା ପାଇଁ ବାହାରିଲା ବେଳକୁ 10:30 ହେଲା ବେଳକୁ କିଟି ଆସିକି ପହଞ୍ଚିଯିବ। ଏକୁଟିଆ ସେ ବୋର ହୁଏ ବୋଲି ସବୁବେଳେ ଛାଇ ପରିକା ମୋରି ଚାରି ପାଖରେ ବୁଲୁଥିବ। ଆଉ ରୋଷେଇ କଲା ବେଳେ ବାଲ୍ଟି, ଚେୟାର, ଡବା ଯେତେବେଳେ ଯାହା ପାଇବ ପକେଇକି ଚଢିକି ମୋ ପାଖରେ ଆସି ଠିଆ ହେଇଯିବ। ରୋଷେଇ କଲା ବେଳେ ବଡ ଲୋକଙ୍କର ବି କେତେବେଳେ କେମିତି ଚେଙ୍କା ଲାଗି ଯାଉଛି, ଆଉ ଛୋଟ ପିଲାଟାକୁ ପାଖରେ ରଖି ମୁଁ କେମିତି ରୋଷେଇ କରିବି କହୁନାହାନ୍ତି? ସେଇଥିପାଇଁ ଯେତିକି ଟାଇମ ବାବୁ ଘରେ ଥାନ୍ତି, ସେତିକି ସମୟରେ ହିଁ ଆମର ରୋଷେଇ ହେଇପାରେ। ଆଜି କିଟିକୁ ପାଖରେ ରଖିକି ରିସ୍କ ନେଇକି ରୋଷେଇ କରିବାର କାରଣ ହଉଛି, ଜଣେ ଭଉଣୀ ଗୋଟେ ଭିଡିଓରେ ମୋର କମେଣ୍ଟ କରିଥିଲେ, ଗୋଟେ ପିଲାକୁ ସମ୍ଭାଳିକି ତମେ ରୋଷେଇ କରିପାରୁନ। ହୁଏତ ଅନ୍ୟମାନଙ୍କ ମନରେ ବି ସେଇ ପ୍ରଶ୍ନ ଥାଇପାରେ, ସେଇଥିପାଇଁ ଖାସ କରି ମୁଁ ଭିଡିଓଟା ବନେଇଥିଲି। ଏମିତି ପରିସ୍ଥିତିରେ ରୋଷେଇ ନ କରିକି ମୁଁ ଠିକ କରିଛି କି ନାହିଁ, କମେଣ୍ଟ କରିବେ।